ଆଜି ଆମେ ରାଜନୀତି ବିଜ୍ଞାନ ଯେଉଁ ସବୁ ସଂଜ୍ଞାମାନ ରହିଛି ତା ବିଷୟରେ ଆଲୋଚନା କରିବା। ତୁମେ ବହିରେ ଦେଖିଥିବ ବିଭିନ୍ନ ପ୍ରକାର ଦାର୍ଶନିକ ବିଭିନ୍ନ ପ୍ରକାର ବହୁତ ପ୍ରକାର ସଂଜ୍ଞା ଦେଇଛି। ତା ଦେହରୁ କିଛିଟା ସଂଜ୍ଞା ଯାହାକି ମୁଁ ନୋଟ୍ କରିଛି ସେଇ ବିଷୟରେ ଡିସ୍କସନ୍ କରିବା। ଗୋଟେ କଥା ମନେ ରଖ, ପରୀକ୍ଷାରେ ଆମେ ହଜାରେ ପ୍ରକାର ସଂଜ୍ଞା ଲେଖିବା କିଛି ଦରକାର ନାହିଁ। କିଛି ଇମ୍ପୋର୍ଟାଣ୍ଟ 6ଟା କି 5ଟା ସଂଜ୍ଞା ଲେଖିଲେ ଯଥେଷ୍ଟ। ଆହୁରି ପୁଣି ଲଙ୍ଗ କୋଶ୍ଚିନ୍, ଆହୁରି ସବୁ ଅନେକ ଜିନିଷ ଡିସ୍କସନ୍ କରିବାର ଅଛି। ହଉ, ଚାଲ ଏବେ ଟପିକକୁ ଯିବା। ଏଇ ସଂଜ୍ଞା ଭିତରୁ ଗିଲଖ୍ରିଷ୍ଟଙ୍କ ମତରେ, ଗିଲଖ୍ରିଷ୍ଟ ଯେ କି ଜଣେ ଦାର୍ଶନିକ, ସେ କହିଛନ୍ତି କି ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଯେଉଁ ସବୁ ସାମ୍ପ୍ରତିକ ସମସ୍ୟାକୁ ବିଚାର କରେ ଓ ସେମାନଙ୍କର ପ୍ରକୃତି ଏବଂ ପରିବେଶ ସୃଷ୍ଟି ପ୍ରଗତି ସମ୍ପର୍କରେ ଅନୁସନ୍ଧାନ କରେ। ବୁଝିହେଉଛି କି? ଯାହାଫଳରେ ତାପରେ କ୍ୟାଟଲିନ୍, ଦାର୍ଶନିକ କ୍ୟାଟଲିନ୍ କହିଛନ୍ତି କି ରାଜନୀତି ବିଜ୍ଞାନ ଜୀବନଧାରା ତଥା ସରକାର ବିଭିନ୍ନ ବିଭାଗର କାର୍ଯ୍ୟାବଳୀକୁ ପର୍ଯ୍ୟାଲୋଚନା କରିଥିବା ବିଷୟକୁ ହିଁ ରାଜନୀତି ବିଜ୍ଞାନ କୁହାଯାଏ। ଯେଉଁ ସବୁ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟାବଳୀ ରହିଛି ତା ବିଷୟରେ ହିଁ ଯାହା ଆଲୋଚନା କରିଥାଏ ତାହାକୁ ରାଜନୀତି ବିଜ୍ଞାନ କୁହାଯାଇଥାଏ। ଏବଂ ଅଧ୍ୟାପକ ଲାସ୍କିଙ୍କ ମତରେ, ଅଧ୍ୟାପକ ଲାସ୍କି କହିଛନ୍ତି ଏହା ରାଷ୍ଟ୍ର ସରକାର ସମ୍ପର୍କରେ ଏକ ଅଧ୍ୟୟନ। ଲାସ୍କି କହିଛନ୍ତି ରାଷ୍ଟ୍ର ଏବଂ ଯେଉଁ ସରକାର ରହିଛନ୍ତି ତା ସମ୍ପର୍କରେ ଏକ ଅଧ୍ୟୟନକୁ ହିଁ ରାଜନୀତି ବିଜ୍ଞାନ କୁହାଯାଇଥାଏ। ଏବଂ ତାପରେ ଆମର ଆସିଲେ ଡକ୍ଟର ଗାର୍ନର। ଡକ୍ଟର ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ, ରାଷ୍ଟ୍ରରେ ହିଁ ଶେଷ, ଯାହାକୁ ହିଁ ରାଜନୀତି ବିଜ୍ଞାନ ସେ ତାଙ୍କ ମତରେ କୁହାଯାଇଛି ରାଜନୀତି ବିଜ୍ଞାନ। ବୁଝିହେଉଛି କି? ତାପରେ ଡାଭିଡ ଇଷ୍ଟନ, ଡାଭିଡ ଇଷ୍ଟନଙ୍କ ମତରେ ରାଜନୀତି ବିଜ୍ଞାନ ବିଭିନ୍ନ ସାମାଜିକ ମୂଲ୍ୟବୋଧ, କ୍ଷମତାପୂର୍ଣ୍ଣ ବିନିଯୋଗ ପ୍ରକ୍ରିୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ଯେଉଁ ସବୁ ମୂଲ୍ୟବୋଧ ଆଉ ଯେଉଁ କ୍ଷମତାର ପୂର୍ଣ୍ଣ ବିନିଯୋଗ, ଯେଉଁ କ୍ଷମତା ରହିଛି ତାର ଯେଉଁ ବିନିଯୋଗ କରାଯାଇଥାଏ ସେଇ ପ୍ରକ୍ରିୟା ସହିତ ରାଜନୀତି ବିଜ୍ଞାନ ଓତପ୍ରୋତ ଭାବେ ଜଡ଼ିତ। ଏହା ରହିଲା ବିଭିନ୍ନ ଦାର୍ଶନିକଙ୍କର ସଂଜ୍ଞା। ଯଦି ତୁମେମାନେ ନୋଟ୍ ଚାହୁଁଛ ତ ମୋତେ ଇନଷ୍ଟାଗ୍ରାମରେ DM କରିପାରିବ, ଯାହାଫଳରେ କି ମୁଁ ତୁମମାନଙ୍କୁ ନୋଟ୍ ପଠାଇ ପାରିବି। ମୋ ID ହେଉଛି ସଚିକାନ୍ତ ବାରିକ 17। ଆଧିରେ ମୋତେ DM କଲେ ମୁଁ ତୁମକୁ ନୋଟ୍ ପଠାଇବି।